କଂଗ୍ରେସ ଉପରେ ବର୍ଷିଲା ବିଜେପି। କହିଲା, ନିର୍ବାଚନ ଆସିଲେ ହିନ୍ଦୁ ହୋଇଯାଏ କଂଗ୍ରେସ। ଅଯୋଧ୍ୟା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବା ପରେ କଂଗ୍ରେସ ବିଜେପି ରାଡାରରେ ଅଛି। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଗିରିରାଜ ସିଂ କଂଗ୍ରେସକୁ ଲକ୍ଷ୍ୟ କରି କହିଛନ୍ତି ଯେ କଂଗ୍ରେସ ଲୋକମାନେ ଋତୁକାଳୀନ ହିନ୍ଦୁ, ଅଯୋଧ୍ୟା ଯିବାକୁ ତାଙ୍କର ଶକ୍ତି ନାହିଁ। ଜବାହରଲାଲ ନେହେରୁଙ୍କ ପରେ କଂଗ୍ରେସର କେହି ଅଯୋଧ୍ୟା ଯାଇନାହାନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀରେ ଅଯୋଧ୍ୟାରେ ହେବ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ଏବଂ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଏହି ନିମନ୍ତ୍ରଣ ପାଇଥିଲେ, କିନ୍ତୁ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। କଂଗ୍ରେସ କହିଛି ଯେ ଏହି ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ ହୋଇନାହିଁ, କିନ୍ତୁ ବିଜେପି ଏହାକୁ ପ୍ରଥମେ ଉଦ୍ଘାଟନ କରି ନିର୍ବାଚନର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି। କଂଗ୍ରେସ ବିବୃତ୍ତି ଅନୁଯାୟୀ ସୋନିଆ ଗାନ୍ଧୀ, ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସଂସଦ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ସମ୍ମାନର ସହ ଏହି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଧର୍ମ ଏକ ବ୍ୟକ୍ତିଗତ ବିଷୟ, କିନ୍ତୁ ବିଜେପି ଏବଂ ଆରଏସ୍ଏସ୍ ଦୀର୍ଘ ଦିନ ଧରି ଅଯୋଧ୍ୟାରେ ଏହି ମନ୍ଦିରକୁ ପ୍ରସଙ୍ଗ କରି ଆସୁଛନ୍ତି। ଏହାକୁ ଏକ ରାଜନୈତିକ ପ୍ରକଳ୍ପ ଭାବରେ ଉପସ୍ଥାପନ କରୁଛି ବିଜେପି। କଂଗ୍ରେସର ଏହି ନିଷ୍ପତ୍ତି ଉପରେ ଗିରିରାଜ ସିଂ କହିଛନ୍ତି ଯେ ଜବାହରଲାଲ ନେହେରୁଙ୍କ ପରଠାରୁ କେହି ଅଯୋଧ୍ୟା ଯାଇନାହାନ୍ତି। ନିର୍ବାଚନ ସମୟରେ କଂଗ୍ରେସ ନେତାମାନେ ହିନ୍ଦୁ ହୁଅନ୍ତି। କଂଗ୍ରେସ ମୂଳତଃ ହିନ୍ଦୁ ବିରୋଧୀ। ସେ କହିଛନ୍ତି, ଯେତେବେଳେ ସେମାନେ ଅନୁଭବ କରନ୍ତି ଯେ ସେମାନଙ୍କୁ ଭୋଟ ପାଇବାକୁ ପଡ଼ିବ, ସେତେବେଳେ ସେମାନେ ହିନ୍ଦୁ ହେବାକୁ ଚେଷ୍ଟା କରନ୍ତି। କଂଗ୍ରେସ ହିଁ ଏହି ମାମଲାକୁ କୋର୍ଟରେ ଅଧିକ ଦିନ ଧରି ବିଚାରାଧୀନ ରଖିଥିଲା। ତେଣୁ ଅଯୋଧ୍ୟା ଯିବାକୁ ସେମାନଙ୍କର ନୈତିକ ଶକ୍ତି ନାହିଁ। ଏହି ପ୍ରସଙ୍ଗରେ ସ୍ମୃତି ଇରାନୀ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଏହା ପ୍ରଭୁ ରାମଙ୍କ ଉପରେ ସେମାନଙ୍କର ବିଶ୍ୱାସର ଅଭାବ ଦର୍ଶାଏ। ସ୍ମୃତି ଇରାନୀ କହିଛନ୍ତି ଯେ ସୋନିଆ ଗାନ୍ଧୀ ଜାନୁଆରୀ 22 ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମେ ତାଙ୍କଠାରୁ କ'ଣ ଆଉ ଆଶା କରିପାରିବା? କିନ୍ତୁ ମୁଁ ନିଶ୍ଚୟ କହିବି ଯେ ସୋନିଆ ଗାନ୍ଧୀ ଦର୍ଶାଇଛନ୍ତି ଯେ ପ୍ରଭୁ ରାମଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ସ୍ମୃତି ଇରାନୀ କହିଛନ୍ତି, ଆମେ ଭାଗ୍ୟବାନ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୂପରେ ଆମର ଜଣେ ନେତା ଅଛନ୍ତି, ଯିଏ ଗଣତନ୍ତ୍ରର ମନ୍ଦିର ଏବଂ ରାମ ମନ୍ଦିର ପାଇଁ ସମର୍ପିତ। Bureau report, rising Odisha.